But I didn't expect ଏତେ ଭଲ ହେବ ଏଇଟା, କିନ୍ତୁ ବହୁତ ଭଲ ହେଉଛି, ବହୁତ ଏନ୍ଜୟ ହେଉଛି, ବହୁତ enjoyment and full of like fun and thrilling everything. I love this actually.
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଶାହବାଜ ଏଇଟା ଆରେଞ୍ଜ କରିଛି। Sesupadi is co sponsor of that event. ଏଇ ଇଭେଣ୍ଟରେ ମାନେ ଏଇଟା ତ ସାରା ଇଣ୍ଡିଆରେ ଅଛି, କିନ୍ତୁ ଭୁବନେଶ୍ୱରରେ ଦିନକୁ ଦିନ ଏମିତି ବହୁତ ଲୋକ ଏନ୍ଜୟ କଲେଣି ଯେ ମାନେ 9 ଡେଜ୍ ଲୋକମାନେ ନବରାତ୍ରିରେ ତାଙ୍କ ଉପାସ ବି ଭୁଲି ଯାଉଛନ୍ତି ଦାଣ୍ଡିଆ ଆଉ ଗରବାରେ। ମୁଁ ଏଠିକି ଆସି ବହୁତ ଏନ୍ଜୟ। ଆଉ ମୁଁ ମୋ ସାଙ୍ଗରେ ମୋର ଗୋଟେ USA guest ଆସିଛନ୍ତି, ଯିଏକି ନ୍ୟୁୟର୍କର ଷ୍ଟେଟ୍ କମିଶନର ପୋଲିସ। ସିଏ ବି ଏଠିକି ଗେଷ୍ଟ ହେଇକି ଆସିଛନ୍ତି। I want to call him if you will permit.
Actually ମୁଁ ଓଡ଼ିଶାରେ କେବେ କୌଣସି ଇଭେଣ୍ଟ ସେଲିବ୍ରେସନ୍ କରିନି। ମୁଁ ବାହାରେ ରହୁଥିଲି, ଫିଲ୍ମ ମେକିଂରେ କାମ କରୁଥିଲି। ଏଇଟା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛି। ଆଜ୍ ୱେଲ୍ ଉତ୍ସବ ଦାଣ୍ଡିଆ ଗୋଟେ ମୁମ୍ବାଇ ଆଣ୍ଡ ଅଲ୍ରେ ବହୁତ ବଡ଼ ପ୍ରୋଗ୍ରାମ୍, ଫର୍ଷ୍ଟ ଟାଇମ୍ ଏଠି କରୁଛି and it's getting pretty awesome. Even ଆମର କର୍ପୋରେଟର୍ସ, ମେୟର୍ସ, ତାଙ୍କମାନଙ୍କ ଆଶୀର୍ବାଦରୁ ଆହୁରି ବଢ଼ିଆ ଯାଉଛି। ହଁ, କିଛି ମ୍ୟାନେଜମେଣ୍ଟ ଫଲ୍ଟ ସକାଶୁ ଆମେ I would like to say sorry to everyone, but it's ଆମର କିଛି ଓଡ଼ିଆ serial celebrity like Manas Ranjan, even Ranjan ଆସୁଛି, ଇଭେନ୍ ଆମର singer Saregamapa singer Soujanya, even many more. ବହୁତ ଖୁସି ଲାଗିଲା ମେୟରଙ୍କ ପାଇଁ ପୁଅ ଭଳିଆ ଗୋଟେ ଭଲ ପାଇବା ଦେଇଥିବାରୁ। ଆଣ୍ଡ ଯେଉଁ ଭୁଲ ଗୁଡ଼ିକ ହେଇଯାଇଛି ମୋର, ଯେମିତି ଫ୍ଲାୱାର ତୋଡ଼ା ବଗେରା ଦେଇପାରିଲେ, ସେଥିପାଇଁ ମୁଁ କ୍ଷମା ମାଗିବି।
First of all, thank you, Bhubaneswar. Thank you all media people. Thank you all influencers. Thank you all our well wishers. ଯେତିକି ବ୍ଲଗର୍ସ ମାନଙ୍କ ଥ୍ରୁ, ଯେଉଁ ମିଡ଼ିଆ ମାନଙ୍କ ଥ୍ରୁରେ, କ୍ରିଷ୍ଟାଲ କ୍ରାଉନ୍ ଥ୍ରୁରେ ଆଜି ଆମେ ସେକେଣ୍ଡ ଡେ ଟୁରେ and is a huge crowd. ଆପଣ ଦେଖିପାରୁଥିବେ, କାଲି ଅପେକ୍ଷା it is just double of the crowd. ଆମେ ଯେଉଁଦିନ କାଲି ଫର୍ଷ୍ଟ ଡେ ଆମେ ଯାହା ପାଇଥିଲୁ, ଆଜି ଆମେ ତାପରେ ଡବଲ୍ ପାଇଛୁ। ପ୍ଲସ୍ ମୋ ଖ୍ୟାଲରେ ତାଠୁ ଆହୁରି ଲୋକ ବଢ଼ିଯିବେ। ଲୋକ ଏବେ ବି ତାଙ୍କର ଏଣ୍ଟ୍ରି ଚାଲିଛି and I am very very happy କି ଆମେ ଲୋକମାନଙ୍କ ପାଇଁ ଯାହା କମିଟମେଣ୍ଟ ଧରିଥିଲୁ ସେଇଟା ଆମେ ନେଇକି ଆସିଲୁ। ଏପଟ ପୁରା ଲୋକମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ ଆମେ ଦେଇପାରିଲୁ ଏଇଥର ପୂଜାରେ ଆଣ୍ଡ ଆଗକୁ ବି ଏମିତି ଦେଇ ଆସୁଥିବୁ। ଆହୁରି 2 ଦିନ ଅଛି ଆମର ଦାଣ୍ଡିଆ, କାଲି ଆଉ ପହରଦିନ। ସୋ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଆସିନାହାନ୍ତି, ଯେଉଁମାନେ ବି ଦାଣ୍ଡିଆ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ Crystal Crown. This time Dandiya Carnival, the biggest Dandiya event in Bhubaneswar for you guys all. Thank you so so much.
ଏଇଥରକ 2023 ଦାଣ୍ଡିଆ ତ ବହୁତ ହି ମଜା ଲାଗୁଛି, କାହିଁକିନା ଏଇଟା ଆକ୍ଚୁଆଲି ଫର୍ଷ୍ଟ ଇଭେଣ୍ଟ ତାଙ୍କର, ଯେହେତୁ କି ଭାଇ ଭାଇମାନେ ହେବେ ସେମାନେ କରୁଛନ୍ତି। ମୁଁ ବି ବହୁତ ସପୋର୍ଟ କରିଛି ତାଙ୍କୁ, ଯେହେତୁ କି ଫର୍ଷ୍ଟ ଥର ସେମାନେ କରୁଛନ୍ତି। ମୁଁ ଚାହିଁବି କି ଏଇଟା ସବୁ ବର୍ଷ ଆହୁରି ବହୁତ ଭଲରେ ହଉ, କାହିଁକିନା ଏଇଟା ତାଙ୍କର ଷ୍ଟାର୍ଟିଂ ଥିଲା। ଷ୍ଟାର୍ଟିଂରେ ଯେମିତି ବି ଯାହା ଭୁଲ ବି ଯଦି ହେଇଥିବ ନା, ଲୋକମାନଙ୍କ ଦର୍ଶକମାନେ ଯଦି କହିବେ ସେଟା ଭୁଲ ହେଇଛି, ଆମେ ନେକ୍ସଟ ଇୟର ସେଟାକୁ ଆହୁରି ବଡ଼ ଆକାର କରିବୁ। ଏଇଥରକ ତ ସିନେମାର ମାନେ କହିବାରେ ନ ସରେ, କାହିଁକିନା ତିନିଟାକ ବହୁତ ଟକ୍କର ଫିଲ୍ମ ଲାଗିଛି। ଆଉ ସମସ୍ତେ ଦର୍ଶକମାନେ କୁହନ୍ତି କି ଓଡ଼ିଆ ଫିଲ୍ମ ସବୁବେଳେ କପି ଥାଏ, ତ ସେଇଟା କେବେ ବି ଭାବିବେନି। ଆପଣମାନେ ଏଇଥରକ ଦଶହରାରେ ଫିଲ୍ମ ଦେଖିବାକୁ ଚାହାନ୍ତୁ, କି ରାମ ହଉ କି କଟକ ହଉ, ଶେଷରୁ ଆରମ୍ଭ କି ମାଲ୍ୟାଗିରି ହଉ, ତିନିଟାକ ଫିଲ୍ମ କିଏ କାହାଠୁ କମ୍ ନୁହନ୍ତି। ଆପଣ ନିଜେ ହିଁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କୁହନ୍ତୁ ସେଇଟା କପି କି ଅନକପି ବୋଲି। ଆଉ ଆପଣମାନେ ଦଶହରାର ବହୁତ ହି ମଜା ନେବେ। ଦାଣ୍ଡିଆ ହଉ କି ଫିଲ୍ମ ହଉ, ସବୁଠି ଆପଣମାନେ ଏନ୍ଜୟ କରିବେ ଫୁଲ୍ ଟୁ ଫୁଲ୍।
I love it here. I love Orissa culture. I will be back. I'm learning a lot. I'm learning something new just now. But I have a lot to learn in Orissa. I have a lot to learn in India, period. The culture is what I'm trying to expand on. We created a division of Saishu Path in India, in Orissa, for to expand research and development of cultures and yeah, I'm enjoying it here. I'm enjoying it here.
If I will ask you in one line, what you will say about Dandiya?
What you will say one about Dandiya?
What do I say about it?
Yeah.
In one line.
Well, look around you. I can't. You don't see this anywhere else in like this.
Outstanding or amazing, speechless performance. He like that culture. Tell him you like that culture.
Oh, okay.
You like that Dandiya. You just ask about that Dandiya.
About this.
That Dandiya culture. You have to say something about Dandiya culture.
Oh, I have to apologize because of the language barrier, but I do enjoy the culture here. I'm trying to learn the language. I'm trying to learn the traditions. I intend to bring the culture back to the United States in detail so people can see what you're celebrating, how you celebrate, and We could partake in the festivities and learn how to correspond with each other in the future. I don't think there's any better place to be than India right now in 2023. There's so much.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.